ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣଙ୍କ ଦୋଳଯାତ୍ରା। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରରେ ଭଞ୍ଜ ବଂଶ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣଙ୍କ ଦୋଳଯାତ୍ରା ନୀଳାମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଭାତରୁ ସୂର୍ଯ୍ୟପୂଜା ସହ ସମସ୍ତ ପାରମ୍ପରିକ ରୀତିରେ ଦେବନୀତି ସମ୍ପୂର୍ଣ୍ଣ କରିବା ପରେ ସନ୍ଧ୍ୟା ସମୟରେ ମନ୍ଦିରରୁ ଏକ ଘଣ୍ଟ ମୃଦଙ୍ଗର ତାଳେ ତାଳେ ଆସି ସଜ୍ଜିତ ରଥରେ ବିରାଜମାନ କରାଇବା ସହର ସହ ନଗର ପରିକ୍ରମା କରିଥିଲେ। ଏହି ଅବସରରେ ସମସ୍ତ ସାହିର ଦ୍ୱାରଦେଶରେ ପୂର୍ଣ୍ଣକୁମ୍ଭ ବସାଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାପରେ ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିର ସାମ୍ନାରେ ରଖିବା ପରେ ଆଳତୀ କରାଯାଇଥିଲା ଏବଂ ସେହି ରାସ୍ତାରେ ରାଜାଗ୍ନି ତଥା ହୋଲିକା ଦହନ କରି ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହନ୍ତ ରଘୁବୀର ଭକ୍ତରାମ ଦାସଙ୍କ ସହିତ ପୂଜକ ଉମାକାନ୍ତ ଦାସ, ସରୋଜ ପଣ୍ଡା, କୃଷ୍ଣଚନ୍ଦ୍ର ଦାସ, ଦେବରାଜ ସାହୁ, ତ୍ରିଲୋଚନ ପଣ୍ଡା, ବଳରାମ ପାଢ଼ୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ସୁପରିଚାଳନା କରିଥିବା ବେଳେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦର୍ଶନ କରିବା ଆଗ୍ରହ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।